ସ୍ୱାଗତ। ଆଜି ଏକ ଆମେ ସୁନ୍ଦର ବିଷୟରେ ଆଲୋଚନା କରିବା। ସେ ବିଷୟଟି ହେଉଛି ସଫଳତାର କିଛି ନିୟମ। ଯଦି ଆପଣ ଯେକୌଣସି ସେକ୍ଟର ଥାଆନ୍ତୁ ନା କାହିଁକି, ଚାକିରି କର, ବ୍ୟବସାୟ କର, ପାଠ ପଢ଼, ଚାଷ କର, ଯେକୌଣସି ସେକ୍ଟର ଥାଆନ୍ତୁ କାହିଁକି, ଯଦି ଆପଣ ଏଇ ସଫଳତା କିଛି ନିୟମକୁ ମାନିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ସଫଳତା ଶୀର୍ଷରେ ପହଞ୍ଚିବେ। ଚାଲନ୍ତୁ, ଆମେ କିଛି ସେଇ ସଫଳତା ନିୟମ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ପଏଣ୍ଟ ହେଉଛି, ସବୁବେଳେ ସଫଳତା ସମ୍ପର୍କରେ କୁହନ୍ତୁ, ଲେଖନ୍ତୁ, ପଢ଼ନ୍ତୁ, ଅନୁଭବ କରନ୍ତୁ ଏବଂ ଚିନ୍ତା କରନ୍ତୁ। ଦ୍ୱିତୀୟ ପଏଣ୍ଟ ହେଉଛି, ଆପଣ ଯାହା ହେବାକୁ ଚାହାନ୍ତି ସେହିପରି ପୋଷାକ ପିନ୍ଧନ୍ତୁ, ସେହିପରି କାମ କରନ୍ତୁ ଏବଂ ନିଜକୁ ସେହିପରି ପ୍ରଦର୍ଶିତ କରାନ୍ତୁ। ତୃତୀୟ ପଏଣ୍ଟ ହେଉଛି, ସଫଳତା ସମ୍ପର୍କୀୟ ନୀତି ନିୟମ ଗୁଡ଼ିକର ଅଧ୍ୟୟନ ଅବ୍ୟାହତ ରଖନ୍ତୁ। ଚତୁର୍ଥ ପଏଣ୍ଟ ହେଉଛି, ଆତ୍ମବିକାଶ ଦିଗରେ ଆପଣଙ୍କ ସମୟ, ଶକ୍ତି ଓ ଅର୍ଥ ବିନିଯୋଗ କରିଚାଲନ୍ତୁ। ପଞ୍ଚମ ପଏଣ୍ଟ ହେଉଛି, ଆପଣଙ୍କୁ ଦବାଇ ଦେବାର ସୁଯୋଗ ଅନ୍ୟମାନଙ୍କୁ ଦିଅନ୍ତୁ ନାହିଁ। ଷଷ୍ଠ ପଏଣ୍ଟ ହେଉଛି, କୌଣସି ଆଳ ଦେଖାଇ ନିଜେ କାମ ନ କରିବା ଦୋଷକୁ ଘୋଡ଼ାଇବାର ବଦଭ୍ୟାସ ତ୍ୟାଗ କରନ୍ତୁ। ସପ୍ତମ ପଏଣ୍ଟ ହେଉଛି କ'ଣ ନା, ଅଦରକାରୀ କାମ ଗୁଡ଼ିକୁ ପରିତ୍ୟାଗ କରନ୍ତୁ। ଅଷ୍ଟମ ପଏଣ୍ଟ ହେଉଛି, ଅଧିକ ଦାୟିତ୍ୱ ନେଇ ଅଧିକ ଲାଭ ପାଇବା ପାଇଁ ଆଗ୍ରହୀ ହୁଅନ୍ତୁ। 9 ନମ୍ବର ପଏଣ୍ଟ ହେଉଛି, ବିଫଳତାକୁ ଭୟ କରନ୍ତୁ ନାହିଁ। 10 ନମ୍ବର ପଏଣ୍ଟ ହେଉଛି, କାମ ବନ୍ଦ କରିବା ହିଁ ବିଫଳତା। ବିଫଳତା ଚୂଡ଼ାନ୍ତ ନୁହେଁ, ସଫଳତାର ନିଶ୍ଚିତ ନାହିଁ, ତେଣୁ କାମ ଛାଡ଼ନ୍ତୁ ନାହିଁ। 11 ନମ୍ବର ପଏଣ୍ଟ ହେଉଛି, ଯାହା କରୁଛନ୍ତି ଆଉ ଟିକେ ଅଧିକ କରନ୍ତୁ। 12 ନମ୍ବର ପଏଣ୍ଟ ହେଉଛି, ଜୀବନର ଭାରସାମ୍ୟ ରକ୍ଷା କରନ୍ତୁ। 13 ନମ୍ବର ପଏଣ୍ଟ ହେଉଛି, ନିଜର ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ ଉଚ୍ଚ ଅଭିଳାଷ ରଖନ୍ତୁ। 14 ନମ୍ବର ପଏଣ୍ଟ ହେଉଛି, ଯାହା କରିବା କଥା ବର୍ତ୍ତମାନ କରନ୍ତୁ। ବର୍ତ୍ତମାନ ହିଁ କାମ କରିବାର ପ୍ରକୃତ ସମୟ। ଯଦି ଏଇ ସୁନ୍ଦର ନିୟମ ଗୁଡ଼ିକୁ ଯଦି ଆପଣ ଜୀବନର ମୂଲ୍ୟବାନ ସମୟରେ ଲଗାଉଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣ ସଫଳତା ଶିଖରରେ ପହଞ୍ଚିବେ। ଆଉ ଯଦି ଏ ଭିଡ଼ିଓ କ୍ଲିପ୍ ଆପଣ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ SPT ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।